ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
ଓಂ ଝଙ୍କଡ଼େ ତୁମ ସଦା ବାଚ ମାତଃ ସିଂହବାହିନୀ ଶାରଦେ। ମମ କଣ୍ଠେ ବସ ନିତ୍ୟ ମାତଃ ବାକ୍ୟଦେବୀ ନମସ୍ତୁତେ। ବନ୍ଦେହಂ ଧରିତ୍ରୀ ଆକାଶଃ ପାତାଲେ ବାସୁକୀ ତଥା। ମର୍ତ୍ତ୍ୟं ଚ ମାଧବଂ ବନ୍ଦେ तं ବନ୍ଦେ ସଚରାଚରଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ପ୍ରଭୁ ନାଥାୟ ନାଥାୟ ସୀତାୟାः ପତये ନମଃ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ଧୀମତା ବରିଷ୍ଠಂ ବାତାତ୍ମଜବାନରାଜୁଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନାରାୟଣଂ ପରାକ୍ଷରା ପ୍ରଭୁ ନାରାୟଣଂ ପରାଂ ବେଦା। ନାରାୟଣଂ ପରାଙ୍ଗତି। ପ୍ରଭୁ ନାରାୟଣ। ପ୍ରଭୁ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପା
ଜୟ ଦୁର୍ଗା ମାଧବ।
ପ୍ରଭୁ କୃପାମୟ
କୃପାମୟୀ ଜୟ ଦୁର୍ଗା।
ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି କୃପାମୟ କୃପାମୟୀ ଜୟ ଦୁର୍ଗା ମା ଭବ।
କୃପାମୟ କୃପାମୟୀ।
ଆସ୍ଥାନ ସ୍ଥିତ ପରମ ପୂଜ୍ୟ
ପରମ ପୂଜ୍ୟ ପରମାରାଧ୍ୟ
ପରମାରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ
ନିରଞ୍ଜନ
ପଦ୍ମ ପ୍ରହ୍ଲାସ ନୟନ କରୁଣାର ବରୁଣାଳୟ ନଟପଟ ଲମ୍ପଟ ଭାନୁଦ୍ଭବତଟ
ନୟନ ଆନନ୍ଦ ଭବତଟ
ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ।
ସତ୍ୟନାରାୟଣ ଦେବ।
ପୀଠର ପୀଠେଶ୍ୱରୀ ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତିନାଶିନୀ ମହିଷାମର୍ଦିନୀ ମା ଶ୍ରୀ ଦୁର୍ଗାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଠିକ।
କଥା କହ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ
ପିପାସୁ ସଜନ କଦମ୍ବ ଲେକିନ କଦମ
ତଥା ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରି ରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ,
ଆଜ୍ଞା ବୃନ୍ଦ ଲେକିନ ବୁନ୍ଦି
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳପା ଭଗିନୀ କଳପା ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର
ବେଶ ଆଜ୍ଞା ବେଶ
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲଗୋପାଳ ଉଦିତ ସୂର୍ଯ୍ୟ।
ବେଶ ଉଦିତ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ ନାରାୟଣ।
ଉଦିତ ସୂର୍ଯ୍ୟ।
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସର୍ବୋପରି ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଭ୍ୟ ଏବଂ ମଞ୍ଚାସୀନ ସମୀକ୍ଷକ ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି ଅନନ୍ତ କୋଟି ପ୍ରଣାମ।
ବେଶ ହେଲା ବେଶ ଆଜ୍ଞା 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 ବେଶ ବେଶ ବେଶ। ମୋର ଏଇଠି ଗୋଟିଏ ଖୁଚୁରା ଗୁଣ୍ଡ ଏଇଠି।
ବାବୁରେ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏ ଦୁର୍ଗା ବଜାର ବଣିକ ସଂଘ ସମସ୍ତ ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମା ଦୁର୍ଗେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପବିତ୍ର ସାମ୍ବତ୍ସରିକ ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଅଙ୍କୁରାର୍ପଣ ଯାମି।
ଆଜ୍ଞା ବେଶ ଆଜ୍ଞା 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 ମାନେ ଆଜି ଅଙ୍କ ଅଙ୍କ ପଡ଼ା ହବ ମଉସା।
ଆଉ ପଣ୍ଡିତ ସାମନ୍ତ ମାନଙ୍କର ନିକଟରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ ଦ୍ୱିତୀୟାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ବେଶ ଆଜ୍ଞା ଆଜ୍ଞା, ଆମ ଭାଗ୍ୟ ଭାଇ।
ସାର୍, ଆମେ ବସୁ।
ଗହଳ ଚହଳ କରିବାକୁ ସମୟ ନାହିଁ।
ବସିବା।
ଧୀର ଭାବରେ ବସ।
ଆଚ୍ଛା ଆଚ୍ଛା, ବସ ଲେଡିସ୍, ସେ କୋଣରେ ବସ।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ଭଳି ଚିନ୍ତା କରି ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ବେଶ ବେଶ ସେବାରେ କାୟ, ମନ, ବେଶ ଆଜ୍ଞା ଆଜ୍ଞା, ଫୁଲ ଦମରେ ଲଗେଇଦେବା, ଚେଷ୍ଟା କରିଲେ କିଛି ଲାଭ ନାହିଁ।
ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ।
ଆଜ୍ଞା ଆଜ୍ଞା ବେଶ
ତାପରେ ଦେଖିବା ପାଲାର ଗତିପଥ କେତେ ବାଟ ଅଛି ଆଉ ଆମକୁ କେତେ ବାଟ ଯିବା ପାଇଁ ପଡିବ।
ଦାସ ପଡ଼ିବ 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 ପଡ଼ିବ।
କୁନା ଗୋଟା ପଦ ଶ୍ଲୋକ କବି କଲମ କଲେ।
ଆଜ୍ଞା ଆଜ୍ଞା ଆସୁ।
କଲେ ଯତ ପଦାମ୍ବୁଜ ବୈଭବ କଥୟିତୁମ୍ ପଞ୍ଚାନନ ଶଙ୍କର ବ୍ରହ୍ମା ଭୂ ଚତୁରାନନ ଶେଷ ଦେବ ଜାତ ସହସ୍ରାନନ ଯସ୍ୟାଃ ପଦନଖ ପ୍ରଭାବ ମତୁଳୈ ବକ୍ତ୍ରେ ସମଥାନତେ।
ବେଶ
ମା ଦୁର୍ଗା ଭବତି କରୋତି କୁଶଳଂ ଶ୍ରୀରାଜ ରାଜେଶ୍ୱରୀ।
ଶ୍ରୀ ରାଜେଶ୍ୱରୀ, ରାଜେଶ୍ୱରୀ।
ବାବୁରେ,
ଆଜ୍ଞା
ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା ଆଜ୍ଞା
ତା ପୂର୍ବରୁ ମାଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଭକ୍ତି ସଙ୍ଗୀତଟିଏ ପାଠ କରିଛି।
ମା ସେ ଭକ୍ତି ସଙ୍ଗୀତ ଆଜ୍ଞା
ସଙ୍ଗୀତଟିର ରଚୟିତା କରମଳା ଚନ୍ଦ୍ର କରମଳା ମଠ ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
କିଏ ସେ? Yes.
କବି କହିଲେ ଜୟ ଦୁର୍ଗା ମାଧବ।
କଣ କହିଲେ? ୟେସ୍।
ପୁନା ଗୋଟି ଗୋଟି ଶବ୍ଦ ଉପରେ ଟିକେ ଧ୍ୟାନ ଦିଅ।
ଆଜ୍ଞା। ହଁ, ଦବା।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ୟେସ୍। ଆଜ୍ଞା।
ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ।
ହେଲେ ବାସ୍।
ଏତିକି ମାତ୍ର ଗାଇଛି।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଗୋଟିଏ ପାଦ ସମ୍ପୂର୍ଣ୍ଣ ପଦ ମଧ୍ୟ ହେଇନି।
ହେଇନି।
ଆମେ ଗୋଟା ପାଦକୁ ନଜର କରିବା। କବି କହିଲେ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ।
ଆଜ୍ଞା। ବାସ୍। ମାଧବ। ଆଜ୍ଞା। ମଇ।
ପଦଟା ଠିକ ହେଲା ନା ଭୁଲ ହେଲା?
ଟିକେ ଟିକେ ବାଉଳା ହଉଛି।
କଣ ଭୁଲ ହେଲା?
ଜୟ ଦୁର୍ଗା ମାଧବ କୃପାମୟୀ କୃପାମୟ। କୃପାମୟୀ କୁହାଯାଉଛି, ଲେଡିଜ ପୁଲ୍ଲିଙ୍ଗ ଅଛି ଏବଂ ସ୍ତ୍ରୀଲିଙ୍ଗ ବି ଅଛି। ଗୋଟାଏ ପଦରେ କାହିଁକି?
ଆରେ ମାଡୁଆ, ଏମିତିଆ ମୁଣ୍ଡ ଖର୍ଚ୍ଚ କଲେ କଣ ପାଲା ହବ?
ଅଡୁଆ ଅଡୁଆ ଲାଗୁଛି। ଆଉ ତାହେଲେ ସାର୍ କେମିତି ଘାଣ୍ଟିବି ମୁଣ୍ଡକୁ?
ଆରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ କୁଆଡେ ଯୁବାସମ୍ରାଟ ନୃସିଂହ ହୋତା।
ହଁ, ଆଜି ନାଚି ନାହାନ୍ତି।
ଯୁବାସମ୍ରାଟ ଭଳିଆ ଚିହ୍ନା ପାଲା ଗାଇଲେ ହବ?
ଭାଇ କଣ ଅଡୁଆ ହେଲା?
ଇଏ କି ପାଲା?
ଅଡୁଆ ପାଲା ଭାଇନାଙ୍କର।
ଓ କଣ ଅନନ୍ତ ଲାଞ୍ଜ ପଟେ ମୁଣ୍ଡ ଗୁଡାକ ପାର୍ବତୀଙ୍କର ପଶିକି ମାଳ ହେଇଛି।
ହେ ପ୍ରଭୁ।
ଚାରି ଯୁଗରେ ଚାରି ଜଣ କୁଆଡେ ବିନା ଗଣ୍ଠିରେ ମାଳ ପକେଇଲେ।
ବିନା
ହଉ ବନ୍ଧୁ, ପାଲା ବସିକି ଶୁଣ।
ନାଇଁ ଅଛନ୍ତି।
ର ଖାଦ ମିଶେଇଲେ ପାଲା ହବନି।
ନାଇଁ।
ଆପଣମାନେ ଠିକ ଗ୍ରାହକ।
ହଁ।
ଯଦି ଗ୍ରାହକ ଅଡୁଆ ତଡୁଆ ସାରେ ବସିଛନ୍ତି ଶିଶିର ସାର୍, ବହୁତ ଜାଗାରେ ପାଲା ଶୁଣିବା ଲୋକ।
ଆଜ୍ଞା।
ନା ନାଇଁ? ଖାଦ ସିନା କୋଉଠି ବିକ୍ରି କରିଦିଆଯିବ ଯାହା ମନ ତା କରିକି।
ହଁ।
ଏ ଜାଗା ନା ପରା ସୁନା ଖୋଳା।
ବାପା, ଏଠି ସୁନା ତିଆରି ହଉଛି ଏଠି।
ଓ ପୁଣି ବଣିକ ସଂଘ ପାଲା।
ଆଉ
ଆଜ୍ଞା, ଦୁର୍ଗା ପୂଜା ପାଇଁ ତ ପାଲା, ଆଜି ଅଧିବାସ ପାଲା।
ହଁ।
କଣ 4 ଘଣ୍ଟା ବନ୍ଧୁ କେବଳ ଦୁର୍ଗାଙ୍କ ଉପରେ ହେଇପାରିଲାନି, ଆଉ ଚାରିଆଡେ ବୁଲିଲ?
ବାପରେ, ମାଲ କାଇଁ?
ଓ
ମାଲ କାଇଁ?
ଆଉ ଏ ଯୁବାସମ୍ରାଟ ନୃସିଂହ ହୋତା।
ହଁ।
ଏଇ କଥା, ଏଇ ମାଳ।
ଆଉ କଣ ସେ ଜାଣିଦିଅ।
ସବୁବେଳେ ସାମାଜିକ ତତ୍ତ୍ୱ ସହିତ ପୁରାଣକୁ ମିଶେଇ ପାରିଲେ ପାଲା। ଆପଣମାନେ ସମସ୍ତେ ଜଣିଏ ଜଣିଏ ସଂସାରୀ।
ଆଜ୍ଞା।
ସୃଷ୍ଟିର 1 ନମ୍ବର ସଂସାରୀ ହଉଛନ୍ତି ଶଙ୍କର ଭଗବାନ।
ବାସ୍।
ଦୁନିଆରେ କାହାର ସ୍ତ୍ରୀ ମରିଗଲେ କାହା ସ୍ୱାମୀ କଣ ତା ସ୍ତ୍ରୀର ମୁଣ୍ଡକୁ ବେକରେ ମାଳ ପକେଇ ବୁଲେ କି?
ଆଜ୍ଞା।
ସମ୍ଭବ?
ନା ନା ନା, ମରିଗଲେ କଣ?
ସାମାଜିକ ନ୍ୟାୟଟାକୁ ମିଶେଇଲନି।
ହଁ ହଁ, ସେ କାଇଁ?
ବିଜ୍ଞାନ ଯୁଗର ପିଲାଟିଏ ବସି ପାଲା ଶୁଣିଲେ ସାରେ।
ଆଜ୍ଞା।
ଗୌର ସାର୍, ବିଶ୍ୱାସ କରିବେ ଆପଣ?
ନା, ମୁଣ୍ଡମାଳ ଗନ୍ଧେଇବ।
ନା, ପାଲା ଯାହା ସାଙ୍ଗରେ ତା ସାଙ୍ଗରେ ଗାଇବା ଅଲଗା।
ନା।
ପାଢୀ ସାଙ୍ଗରେ ପାଲା ଗାଇଲେ ମୁଣ୍ଡ ଖଟେଇବ।
ଆଉ
ଡେଇଁଲେ ପାଢୀ ସାଙ୍ଗରେ ପାଲା କରିପାରିବନି।
ନାଇଁ ଆଜ୍ଞା।
ପାଢୀ ଗୋଡ ଛୋଟା, ପାଢୀ ଗୋଡ ସ୍ଥିର, ମୁଣ୍ଡ ବି ସ୍ଥିର।
ହଁ। ହଁ।
ଗୋଡ ଛୋଟା ହେଇଛି ବୋଲି ନୁହଁ, ମୁଣ୍ଡ ସ୍ଥିର ନହେଲେ ପାଲା ହବନି।
ହେଇପାରିବନି।
ପାଠୁଟା ମୁଣ୍ଡ ସ୍ଥିର।
ହଁ।
ନାଟ ଯେତେବେଳେ ହବ ପାଠ ହବନି।
ନାଇଁ।
ପାଠ ହେଲେ ନାଟ ହବନି। ବନ୍ଧୁ, ନାଟ କଣ? ଗୋଡ ଥୟ କର, ପାଲା ଗାଅ।
ହଁ।
ଗୋଟା ପଦ ସମୀକ୍ଷା, ଜୟ ଦୁର୍ଗା ମାଧବ।
ହଁ।
ଆଗ କୁହାଗଲା ଦୁର୍ଗା, ପଛରେ ଆସିଲେ ମାଧବ।
ଆଜ୍ଞା। ମାଧବ।
ନାଇଁ କି ଆଜ୍ଞା?
ଆଜ୍ଞା।
କହିବା କଥା କୃପାମୟୀ କୃପାମୟ।
ମୟ।
ଦୁର୍ଗାଙ୍କର ବିଶେଷଣ ହଉଛି କୃପାମୟୀ, ମାଧବଙ୍କର ବିଶେଷଣ ହଉଛି କୃପାମୟ।
ହଁ। ମୟ।
ଇଏ ସାଧାରଣ କବି ନୁହଁ।
ନା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ। ସିଏ କଣ ଏଭଳିଆ ଲେଖିଲେ?
ହଁ।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା, ଆରେ କୃପାମୟ। ଆରେ ଦୁର୍ଗାଙ୍କୁ ସେବି, ଇଏ ଦୁର୍ଗାଙ୍କୁ ଇଏ ହୋଇଲେ ମଦିଆ ସାଇ ଜୟ ଦୁର୍ଗା ମାଧବ ଏ କୃପାମୟ ମା କହିଲେ ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଧ୍ୟ ଚାହିଁ।
ଆଜ୍ଞା।
ତାହେଲେ ପଦଟି ସାର୍ ସମ୍ପୂର୍ଣ୍ଣ ଭୁଲ ହେଇଗଲାନି?
କଣ ଭୁଲ ହେଲା?
ବ୍ୟାକରଣଗତ ନିୟମକୁ ଯଦି ଆମେ ଦେଖିବା, ଦୁର୍ଗାଙ୍କର ବିଶେଷଣ କୃପାମୟୀ, ମାଧବଙ୍କର ବିଶେଷଣ କୃପାମୟ।
ଆଜ୍ଞା।
ଆଗ ଯେହେତୁ ଦୁର୍ଗା ଲେଖା ହେଲା, ତେଣୁ ସେ ଜାଗାରେ ଆଗ କୃପାମୟୀ ଲେଖା ହେଇକରି ପରେ କୃପାମୟ ଲେଖା ହେବା କଥା। ଏଡ଼ ବଡ଼ ଭୁଲ ଏ କବିଙ୍କର କେମିତି ହେଲା?
ଏମିତି ହେଲା, ସେ ଲେଖିଲା ବେଳେ ବୋଧେ ମଜେଇ ଟାଣି ଦେଇଛି। ଚୁପ୍ ବୋଲେ ଏମିତି ଭୁଲ ହବା କଥା ନୁହେଁ।
ଅର ପାଲା ଏମିତି ଗାଇଲେ ହବ? ଆଉ ଶିବ ମାଳ ପକେଇକିରି 107 ପାର୍ବତୀଙ୍କର ବୁଲିଲେ। ଏ ତ କାଲିର ପାଲା ବାଲା କହୁଛନ୍ତି, ତୁମେ କହୁଛ, ଆଉ ଯୁବାସମ୍ରାଟ କାହିଁ ତମେ ହବ?
ନା।
ଓ।
ନା, ହବା କଥା ନୁହଁ।
ର ର ର ର ସତୀ ତ ଯଜ୍ଞରେ ଦେହ ତ୍ୟାଗ କଲେ ବା ଜାଗରେ ଦେହ ତ୍ୟାଗ କଲେ।
ଆଜ୍ଞା।
ଆଜ୍ଞା, ସେ ପର୍ଯ୍ୟନ୍ତ ଯାଇନାହାନ୍ତି।
ନାଇଁ ନାଇଁ।
ଗୋଟେ ଅଡୁଆ ତ ସାର ହଉଛି କଣ ନା, ଆମେ କିଛି ପାଲା ଶୁଣି ପାରୁନୁ।
ଦୂର ହଉଛି ଆଉ।
ମୁଁ ଅଳ୍ପ ସମୟ ମାତ୍ର ଅଧଘଣ୍ଟେ ଖଣ୍ଡେ ପାଲା ଶୁଣିକିରି ଗଲି।
ହଁ, ସେ ପାଲା ଶୁଣିବା ପାଇଁ ଏତେ ବାଟରେ ଘର କରିନାହାନ୍ତି।
ଆଉ?
ପାଲା ବାଲା ଶାନ୍ତିରେ ଶୋଇବା ପାଇଁ ଏତେ ବାଟ ଦେଇଛନ୍ତି।
ଅରହ, ତେଣୁ ପାଲା ନ ଶୁଣିଲେ ପାଲା ଆମ ପାଇଁ ଅଡୁଆ ହବ, ମୋ ପାଇଁ ହବ, ମୋ ବନ୍ଧୁଙ୍କ ପାଇଁ ହବ, ଯାହା ବି ହଉ।
ଆଜ୍ଞା।
ସେ କୋଉ ପର୍ଯ୍ୟନ୍ତ ଗଲେ, କୋଉଠି ରଖିଲେ, ମୁଁ ଏପର୍ଯ୍ୟନ୍ତ ଜାଣିନି। ଆପଣମାନେ ମତେ କହିଲେ ମୁଁ ତାପରେ ଆଗକୁ ଆଗେଇବି।
ଆଜ୍ଞା।
ନା ନାଇଁ? ହଉ, ଆମେ ଦେଖିବା ଏ କଥା ଆଗକୁ କୋଉ ପର୍ଯ୍ୟନ୍ତ ଗଲେ। ଆଉ ସେ ମୁଣ୍ଡ ପ୍ରକୃତରେ 107 ମୁଣ୍ଡକୁ ପକେଇକିରି ଶିବ ବୁଲିଲେ କି ବୁଲିଲେନି, ଇଏ ଦୁର୍ଗା କିଏ ଆଗ ଚିହ୍ନିବା ଦରକାର। ମୋ ପାଇଁ କୁଆଡେ ଥାକ ଅଛି, ଆମ ବାୟକ କହୁଥିଲେ ଦଶ ମହାବିଦ୍ୟାରୁ ପାଞ୍ଚଟା ମହାବିଦ୍ୟା କାଳେ କହିଛନ୍ତି, ଆଉ ପାଞ୍ଚଟା ମୋ ପାଇଁ ଅଛି।
ଅଛି।
ନା ନାଇଁ?
ଆଜ୍ଞା।
ଠିକ ଅଛି, କୋଉ ପର୍ଯ୍ୟନ୍ତ ଯେ ଗଲେ, ଯଦି ମୁଁ ରିପିଟ୍ କରୁଥାଏ, କାରଣ ମୁଁ ପାଲା ମୂଳରୁ ଶୁଣିନି, ଆପଣମାନେ ମତେ ବନ୍ଦ କରିବେ, କାରଣ ମୁଁ ନ ଶୁଣିକିରି ଯାହା କଥା କହୁଛି ଯେତିକି ଶୁଣିଛି।
ବାସ୍।
ନା ନାଇଁ?
ଆଜ୍ଞା।
ଆଚ୍ଛା କୁନା, କଥାଟି ଅଭିରାମ ପରମହଂସଙ୍କର ଭୁଲ ହେଲା ନା ଠିକ ହେଲା?
ଆଜ୍ଞା। ହଁ। ଆପଣ ତ କହୁଛନ୍ତି ଭୁଲ ହେଲା, କାଇଁ ମନକୁ ପାଉନି ଆଉ।
ହଁ, ବ୍ୟାକରଣଗତ ନିୟମ ଅନୁସାରେ ଭୁଲ।
ଭୁଲ।
ଗୋଟେ କଥା ପଚାରିବି।
ଆଜ୍ଞା।
ହଁ।
ଆଜ୍ଞା।
କୁନା, ତୁ ତୋ ବାପାଠୁ ଜନ୍ମ ହେଇଛୁ ନା ମାଠୁ ଜନ୍ମ ହେଇଛୁ କହ?
ଆଜ୍ଞା। ଆଡ଼େ କରନି ସାରେ, ମତେ କଣ ଛୋଟ ପିଲା ଭାବିଛ?
ନା ନା, ବଡ ପିଲା।
ବାପା କୁଆଡେ ଜନ୍ମ କରେ? ମା ଜନ୍ମ କରିଛି ଆଜ୍ଞା, ମା।
ମା ଜନ୍ମ ହେଇଛି।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଆଜ୍ଞା, ଇଏ ତା ମାଠୁ ଜନ୍ମ ହେଇଛି।
ଜନ୍ମ ହେଇଛି।
ନା ନାଇଁ?
ଆଜ୍ଞା।
ସାରା ଜଗତ ଜାଣିଛି ଏ ତା ମାଠୁ ଜନ୍ମ ହେଇଛି।
ଆଜ୍ଞା।
କିନ୍ତୁ କୁନା, ମୁଁ ତତେ କହୁଛି ତୁ ତୋ ବାପାଠୁ ଜନ୍ମ ହେଇଛୁ ରେ।
ବନ୍ଦ କର। ବାପାଠୁ ଜନ୍ମ ହେଇଛି?
ହଁ।
ଆପଣ କଣ ବାପାଠୁ ଜନ୍ମ ହେଇଛନ୍ତି? ମୁଁ ଯଦି ବାପାଠୁ ହେଲି, ଆପଣ ହେଇଛନ୍ତି ବାପାଠୁ ଜନ୍ମ?
ହଁ।
କେଜାଣି ଆପଣ ହେଇଥିବେ ଗାୟକ ଲୋକ ବାପାଠୁ ଜନ୍ମ, ମୁଁ ହେଇନି।
ଆଉ ତୁ କାଠୁ?
ମୁଁ ବୋଉଠୁ।
ଆରେ ମାଡୁଆ, ତୁ ବାପାଠୁ ଜନ୍ମ ହେଇଛୁ।
ବୋଉଠୁ। ବିଲକୁଲ ନୁହଁ। ବୋଉ ମେଡିକାଲରେ 9 ଦିନ ମତେ ରଖିଲା ମେଡିକାଲରେ ମୁଁ ଜନ୍ମ ହେଇଛି।
9 ଦିନ ମେଡିକାଲରେ ଜନ୍ମ ହେଲୁ। ତୁ ଶୁଣୁ କଥା, ଗୋଟେ କଥା, ଇଏ ପୃଥିବୀକି ଆସିବା ପୂର୍ବରୁ ତୁ ଥିଲୁ କୋଉଠୁ?
ଆଜ୍ଞା। ମା ପେଟରେ।
ମା ପେଟରେ।
ପେଟରେ।
ଆଚ୍ଛା, ମା ପେଟକୁ ଆସିବା ପୂର୍ବରୁ ତୁ ଥିଲୁ କୋଉଠୁ?
ହଁ। କୋଉଠି ଥିଲି ରେ? ବାପା ପେଟରେ।
ଅଇରେ।
ବାପା ପେଟରେ ବୋଧେ।
ଆରେ ପିତା ବିରଜୁ ଶୂନ୍ୟ ଶିଖୁ ଇଏ ବିନ୍ଦୁ ଖସିଲା ମନରେ, ମନରେ ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା, ଇଏ ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା।
ଆରେ
କଲେ ପିତା ବିରଜୁ ଶୂନ୍ୟ ଶିଖୁ ବିନ୍ଦୁ ଖସିଲା, ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା।
ବାସ୍। ନେଲା।
ତ ମା ଗର୍ଭକୁ ଆସିବା ପୂର୍ବରୁ ନିଶ୍ଚିତ ଭାବରେ ମଣିଷ ବା ଏ ଜୀବ ଆଉ ଗୋଟା କୋଉଠି ଥିଲା?
ଆଜ୍ଞା। ଥିଲା।
କୋଉଠି ଥିଲା?
ବାପା ପାଖରେ ଥିଲା।
ବାପାଙ୍କ ପାଖରେ ଥିଲା।
ବାସ୍।
ବାପାଙ୍କ ପାଖରୁ ମାଙ୍କ ପାଖକୁ ଆସିଲୁ।
ହଁ। ଆସିଲି।
ମା ଗର୍ଭରେ କିଛି ଦିନ ରହି ବଢିଲୁ, ତାପରେ ଧରା ପୃଷ୍ଠକୁ ଆସିଲୁ ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।